ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କ ଭାଗ୍ୟଫଳ। ମେଷ ରାଶି, ପୂଜା ପାଠରେ ସମୟ ବିତିବ। ଜୀବନସାଥୀଙ୍କ ସହିତ ବ୍ୟବସାୟ ସମ୍ବନ୍ଧରେ କଥା ହେବେ। ଡାକ୍ତର, ଛାତ୍ର, ସିନିୟରଙ୍କ ସାହାଯ୍ୟ ପାଇବେ। ବୃଷ ରାଶି, ଶାରୀରିକ ଦୃଷ୍ଟିରୁ ନିଜକୁ ହୃଷ୍ଟପୁଷ୍ଟ ଅନୁଭବ କରିବେ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଭାବିବେ। ବନ୍ଧୁ ଓ ସ୍ୱଜନ ସହ ଭଲ ହେବ। ମିଥୁନ ରାଶି, ସରକାରୀ ଚାକିରିଜୀବୀଙ୍କ ଲାଗି ଦିନଟି ଭଲ। ଜୀବନସାଥୀଙ୍କଠାରୁ କୌଣସି ଭଲ ଖବର ଶୁଣିବେ। ଜମି କିଣିବା ଯୋଗ ରହିଛି। କର୍କଟ ରାଶି, ଭଲ କାମରେ ସହଯୋଗ କରିବେ। ଜମି ଦଲାଲଙ୍କୁ ପୁରୁଣା ଜମିରୁ ଯଥେଷ୍ଟ ଲାଭ ହେବ। ପ୍ରେମୀ ଯୁଗଳ ପରସ୍ପରଙ୍କୁ ଭାବନାକୁ ସମ୍ମାନ କରିବେ। ସିଂହ ରାଶି, ଜମିରେ ନିବେଶ ପାଇଁ ଚିନ୍ତା କରିବେ। ଶିକ୍ଷା ସଂକ୍ରାନ୍ତରେ ଦିନଟି ଭଲ। ଔଷଧ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। କନ୍ୟା ରାଶି, ଆପଣଙ୍କର କାମ ପାଇଁ ପିତା ଗର୍ବିତ ହେବେ। ବଡ଼ ଭାଇ ଭଉଣୀଙ୍କର ସହଯୋଗ ପାଇବେ। ଚାକିରିଜୀବୀଙ୍କ ଲାଗି ଭଲ ଦିନଟିଏ। ତୁଳା ରାଶି, ଘରେ କୌଣସି ଧାର୍ମିକ ଅନୁଷ୍ଠାନ କରିବା ପାଇଁ ଭାବିବେ। ଦାମ୍ପତ୍ୟ ଜୀବନ ମଧୁରତା ରହିବ। କେହି ଆପଣଙ୍କଠାରୁ ପରାମର୍ଶ ନେବେ। ବିଛା ରାଶି, ଲୋକ କଲ୍ୟାଣ କାର୍ଯ୍ୟରେ ସମୟ ଦେବେ। କଳାକାରଙ୍କ ଲାଗି ଦିନଟି ଆରାମଦାୟକ ରହିବ। ଧନ ପ୍ରାପ୍ତିର ଯୋଗ ରହିଛି। ଧନୁରାଶି, ଆପଣଙ୍କୁ ନିଜର କାର୍ଯ୍ୟ କୌଶଳତା ବୃଦ୍ଧି କରିବାକୁ ପଡ଼ିବ। ଆପଣ ଟିକେ ଚିଡ଼ଚିଡ଼ା ଅନୁଭବ କରିପାରନ୍ତି। କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ପାଇବେ। ମକର ରାଶି, ବ୍ୟବସାୟରେ କିଛି ପରିବର୍ତ୍ତନ ଆଣିପାରନ୍ତି। ଚାକିରିଜୀବୀଙ୍କୁ ବଦଳିର ସୂଚନା ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। କୁମ୍ଭ ରାଶି, ଆପଣ କାହାକୁ ନିଜର ମନ କଥା କହିପାରନ୍ତି। ବ୍ୟବସାୟରେ ସକାରାତ୍ମକ ଫଳ ପାଇବେ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ମୀନ ରାଶି, ଆପଣ ନିଜ କାମରେ ସତର୍କତା ଅବଲମ୍ବନ କରନ୍ତୁ। କାହାରି ଉପରେ ଅଧିକ ଭରସା କରନ୍ତୁ ନାହିଁ। ସନ୍ଧ୍ୟାରେ ପରିବାର ସହିତ ସୁଖଦ ସମୟ ବିତିବ।